ୟୁବି ହେଉଛି ଓଡ଼ିଶାର first ever officially approved, FDA approved hydrofacial clinic. All kind of skin aesthetic ସବୁ କିଛି ଆଭେଲେବଲ୍ ଅଛି ୟୁବିୟୁରେ। ଆଉ ବହୁତ ସାରା ହଲିଉଡ୍ ସେଲିବ୍ରିଟିଜ୍, ବଲିଉଡ୍ ସେଲିବ୍ରିଟିଜ୍ ଯେଉଁ ସବୁ ପ୍ରଡକ୍ଟସ୍ ୟୁଜ୍ କରନ୍ତି, ଯାହା ସବୁ ଫେସିଆଲ୍ ଟ୍ରିଟମେଣ୍ଟସ୍ ନିଅନ୍ତି, ଯେମିତିକି ଆଣ୍ଟି ଏଜିଂ ହେଲା, ସ୍କିନ୍ ଲିଫ୍ଟିଂ ହେଲା, ଗ୍ଲୋ ପାଇଁ ହେଲା, ସେ ସବୁ ୟୁବିୟୁରେ ଆଭେଲେବଲ୍ ଅଛି, ଯେଉଁଟାକି ଶହୀଦ ନଗର ଜନପଥରେ କ୍ଲିନିକ୍ ଲୋକେଟେଡ୍ ଅଛି। ସୋ ସମସ୍ତେ ଆସିକି ନିଜେ ଏକ୍ସପିରିଏନ୍ସ କରିବାଟା ବହୁତ ହି ଆମେଜିଂ ହେବ। ଆଜି ତାଙ୍କର ଅଲ୍ ଥେରାପି ଯେଉଁ ଟ୍ରିଟମେଣ୍ଟଟା ତାଙ୍କର ଯେଉଁଟା ଆଜି ଲଞ୍ଚ ହେଉଛି, ତାର ଲଞ୍ଚ ପାଇଁ ମୁଁ, ଆକାଶ ଭାଇ, ଆମମାନେ ସମସ୍ତେ ଆସିକି ପହଞ୍ଚିଛୁ। ଆଉ ଡକ୍ଟର ସମ୍ପଦା ଯିଏ, ସିଏ ବହୁତ ହି ଆମର ନିଜର ବନ୍ଧୁ। ଆଉ ଏତେ ସୁନ୍ଦର କ୍ଲିନିକଟି ତାଙ୍କର ହେଇଛି, ଯେଉଁଠି ବହୁତ ହି ମାନେ ଷ୍ଟ୍ରେସ୍ ଫ୍ରି ହେଇକି, ବହୁତ ହି ମାନେ ଏଇ ଯେଉଁ ଛୁରୀ ବୁରୀ ସର୍ଜିକାଲ వర్ଜିକାଲ କିଛି ବି ନୁହଁ, ଆପଣମାନେ ସେମିତି ଆସିପାରିବେ and flawless skin lifting ହଉ ବା ଆଣ୍ଟି ଏଜିଂ ହଉ, ସବୁର ବହୁତ ବଢ଼ିଆ ମଜା ନେଇପାରିବେ ୱିଥ୍ ଆଫୋର୍ଡେବଲ୍ ପ୍ରାଇଜେସ୍। ଆଉ ସ୍ପେଶାଲି ଆଜି ଯେଉଁ ଥେରାପିଟା ଲଞ୍ଚ ହେଉଛି, ସେଟା ହେଉଛି ଅଲ୍ ଥେରାପି, ଯେଉଁଟା ଗୋଟେ one of a kind of a therapy, ଯେଉଁଟା ସବୁ ବଡ଼ ବଡ଼ ବଲିଉଡ୍ ସେଲିବ୍ରିଟିଜ୍ ମାନେ ହୁଅନ୍ତୁ, କିମ୍ କର୍ଡାସିଆନ୍ସ ହୁଅନ୍ତୁ, ଯେତେ ବି ଆପଣ ନାଁ ଶୁଣୁଛନ୍ତି ଯେଉଁମାନଙ୍କ ସ୍କିନ୍ ବହୁତ ଫ୍ଲଲେସ୍ ଥାଏ, ସେମାନେ ସମସ୍ତେ ଏଇ ଥେରାପିଟି ୟୁଜ୍ କରନ୍ତି। ଆଉ ପ୍ରଥମ ଥର ପାଇଁ ଓଡ଼ିଶାରେ ଆସିକି ପହଞ୍ଚିଛି ଏଇ ଥେରାପିଟି, ଅଫିସିଆଲି ଆପ୍ରୁଭଡ୍, FDA approved, ଭୁବନେଶ୍ୱରରେ ଜନପଥରେ, ଆଣ୍ଡ which is UBU. ଆଜି ମୁଁ ବି ଆସିକି ପହଞ୍ଚିଛି ତାଙ୍କର ଲଞ୍ଚରେ and I have always always been a very big fan of this clinic and the products that they use. ଆଉ ମୋତେ ସବୁବେଳେ ପଚାରନ୍ତି କି ଆପଣ କ'ଣ ସ୍କିନ୍ ପ୍ରଡକ୍ଟସ୍ ୟୁଜ୍ କରନ୍ତି। ଯେହେତୁ ମୁଁ ସବୁବେଳେ ସୁଟ୍ କରୁଥାଏ, ମେକଅପ୍ ନେଉଥାଏ, ତ ମୋ ସ୍କିନ୍ ବହୁତ ଶୀଘ୍ର ଡ୍ୟାମେଜ୍ ହୁଏ। But to cover up all the damage, UBU clinic ଆଉ ଡକ୍ଟର ସମ୍ପଦା ମୋତେ ସବୁବେଳେ ହେଲ୍ପ କରିଛନ୍ତି for all my skin related problems. ଆଉ ଇସ୍ କ୍ଲିନିକାଲ ଯେଉଁଟା ଆଜି ଆପଣମାନେ ବି ଦେଖିପାରିବେ, ତାଙ୍କର ଯେଉଁଟା ମେନ୍ ସ୍କିନ୍ ପ୍ରଡକ୍ଟ ଅଛି, ସେଇଟା ହେଉଛି ଆକ୍ଚୁଆଲି ମ୍ୟାଜିକ୍। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବଢ଼େଇ ଚଢ଼େଇକି କହୁନି, but genuinely it is a product that I have been using it since a year and I am in love with all the products. ତ ୟେସ୍, ସମସ୍ତେ ୟୁବିୟୁ କ୍ଲିନିକକୁ ଆସନ୍ତୁ ଆଉ ତାଙ୍କର ଯେଉଁ ସବୁ ସ୍ପେଶାଲ ଟ୍ରିଟମେଣ୍ଟସ୍ ଅଛି, ଯେଉଁ ସବୁ ସେଲିବ୍ରିଟି ଟ୍ରିଟମେଣ୍ଟସ୍ ଅଛି, ସେ ସବୁର ଭରପୁର ମଜା ନିଅନ୍ତୁ ଆଉ ତାପରେ ମୋତେ ମୋ ସୋସିଆଲ ମିଡ଼ିଆରେ ଜଣାନ୍ତୁ କେମିତି ଲାଗିଲା ଆପଣମାନଙ୍କୁ। But you won't get disappointed. Thank you.